रखियो बल्ला झूले लालण हो लाल मेरी पत।
ମୋର ସାହସ ଅଛି, ମୁଁ ପୁଣି ଥରେ ମ୍ୟାରେଜ୍ କରିବି, ସେଟା ପୁଣି ନିଜ ପସନ୍ଦରେ। ନୂଆ ଦମ୍ପତିଙ୍କ ଭିତରେ ସେ ଭଲ ପାଇବା, ରାଗ, ରୁଷା, ମାନ ଅଭିମାନକୁ ନେଇକରି ନାଟକଟେ ଗଠିତ ହେଇଛି, ଯାହାର ନାଁ ରହିଛି ଶୁଭ ବିବାହ।
ମୁଁ ଭାବୁଛି ଆମେ ଡିଜିଟାଲ ଯୁଗରେ ବି ଭୁଲି ନାହୁଁ, ଆମ ସଂସ୍କୃତିକୁ ଆମେ ଧରିଛୁ, କିନ୍ତୁ ଗୋଟେ ନୂଆ ଫର୍ମରେ ଆମେ ସେ ସଂସ୍କୃତିକୁ ଆଣୁଛୁ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜିର ନିର୍ମାଣ ବିଭାଗର ବାର୍ଷିକ ଉତ୍ସବର ସନ୍ଧ୍ୟାରେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ନାଟକ ପରିବେଷିତ ହେବାକୁ ଯାଉଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ମିରର ଥିଏଟରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶିବ ତ୍ରିପାଠୀ। ବହୁତ ସୁନ୍ଦର ନାଟକଟିଏ, ଗୋଟେ ପାରିବାରିକ କାହାଣୀ। ଦୁଇଟା ନୂଆ ଦମ୍ପତିଙ୍କ ଭିତରେ ସେ ଭଲ ପାଇବା, ରାଗ, ରୁଷା, ମାନ ଅଭିମାନକୁ ନେଇକରି ନାଟକଟେ ଗଠିତ ହେଇଛି, ଯାହାର ନାଁ ରହିଛି ଶୁଭ ବିବାହ। ସେଥିରେ ମୁଁ ମୁଖ୍ୟ ନାୟିକାରେ ଅଭିନୟ କରୁଛି, ଯାହାର ନାଁ ରହିଛି ମାନି। ମାନି ଆଉ ସୁରେଶ ଭିତରେ ସେ ଯେଉଁ ପ୍ରେମ ସହିତ ଯେଉଁ କନଫ୍ଲିକ୍ଟ ରହୁଛି, ତ ତାକୁ ଦେଖିବା ପାଇଁ ଅଗଣିତ ଦର୍ଶକମାନେ ରବୀନ୍ଦ୍ର ମଣ୍ଡପରେ ଅପେକ୍ଷା କରିଛନ୍ତି। ତ I am very much excited କି ଲୋକମାନଙ୍କୁ ମୋର ଅଭିନୟ କେମିତି ଭଲ ଲାଗିବ, ଆଉ ଘଣ୍ଟେ 15 ମିନିଟ୍ ମୁଁ ମୋ ଅଭିନୟରେ ସେମାନଙ୍କୁ କେମିତି ବାନ୍ଧି ରଖିବି, ସେ ଚେଷ୍ଟାରେ ଅଛି। ମୋତେ ଆଜି ଏମିତି କାହିଁକି ଲାଗୁଛି ଯେମିତି ମୁଁ କିଛି ହରଉଛି? ଆଗରୁ ମନ ଭିତରେ ଛଟପଟ ଥିଲା, ହେଲେ ହରେଇବାର ଭୟ ନଥିଲା। କିନ୍ତୁ ମୁଁ ହରଉଛି କ'ଣ? ଅବଶ୍ୟ ଲସ୍ ଅଫ୍ କ୍ୟାରେକ୍ଟର, ଜୀବନର କ୍ଷତ, ଜୀବନର ଯନ୍ତ୍ରଣା, ଜୀବନ ଥିଲା ଯାଏ ଏ ଯନ୍ତ୍ରଣା ମନର ଗଭୀରତା ଭିତରେ ଥିବ। କିନ୍ତୁ ଏଥିପାଇଁ ତ କେବଳ ମୁଁ ଦାୟୀ ନୁହେଁ। ମୋର ସାହସ ଅଛି, ମୁଁ ପୁଣି ଥରେ ମ୍ୟାରେଜ୍ କରିବି, ସେଟା ପୁଣି ନିଜ ପସନ୍ଦରେ। First love, first relationship, then marriage. Living relationship ହେଲେ ବି ୱେଲ୍ ଆଣ୍ଡ ଗୁଡ଼୍, ହରେଇବାର ଭୟ ନଥିବ। Thank you. ମୁଁ ମିଡ଼ିଆ ଲାଇନ୍ରେ କାମ କରିଛି। ତ ଏ ବର୍ଷ ମୋର ମୁଭି ରିଲିଜ୍ ହେଇଥିଲା ୱାଇଫ୍, ଚଳିତ ବର୍ଷ। ତ ମିଡ଼ିଆ ଲାଇନ୍ ଅପେକ୍ଷା ମୁଁ ତା ପୂର୍ବରୁ ମୋ କ୍ୟାରିୟର ଷ୍ଟାର୍ଟ କରିଛି ଆଜ୍ ଏ ପ୍ରଫେସନାଲ୍ ଥିଏଟର ଆର୍ଟିଷ୍ଟ ହିସାବରେ, ଗୋଟେ ମଞ୍ଚ ଅଭିନେତ୍ରୀ, ମଞ୍ଚ କଳାକାର ହିସାବରେ 10 ବର୍ଷ ହେଇଗଲାଣି ମୋର ଏ ଜର୍ଣ୍ଣି। ତ ମଞ୍ଚରେ ଅଭିନୟ କରିବାର ମଜା କିଛି ଅଲଗା, କାହିଁକିନା ଆମକୁ ସାଧାରଣତଃ ଭାବରେ ସିଧା ସିଧି ଆମକୁ ଦର୍ଶକମାନଙ୍କ ସହିତ କନେକ୍ଟ ହେବା ପାଇଁ ଗୋଟେ ବହୁତ ସୁନ୍ଦର ସୁଯୋଗ ଥାଏ, ଯେଉଁଠି ଆମକୁ ସାଙ୍ଗେ ସାଙ୍ଗେ ତାଳି ମିଳେ ଆଉ ସାଙ୍ଗେ ସାଙ୍ଗେ ଗାଳି ମିଳେ। ଆମେ ଭଲ କରିଛୁ କି ଖରାପ କରିଛୁ, ସାଙ୍ଗେ ସାଙ୍ଗେ ତା'ର ଗୋଟେ ଟିପ୍ପଣୀ ମିଳେ। ପ୍ରୋସିନିୟମ୍ ଷ୍ଟେଜ୍, ଯେଉଁଟାକୁ ଆମେ ଏକମୁଖୀ ମଞ୍ଚ କହୁଛୁ, ତ ସେଠି କୌଣସି ପ୍ରକାର ଟେକ୍ ନାହିଁ, ରିଟେକ୍ର କୌଣସି ପ୍ରକାର ଚାନ୍ସ ନାହିଁ। ୱାନ୍ ଟେକ୍ରେ ଆପଣମାନଙ୍କୁ ସବୁକିଛି ଜିନିଷ ଦର୍ଶକମାନଙ୍କ ସାମ୍ନାରେ ପରିବେଷିତ କରିବାକୁ ପଡ଼େ। ତ ତା'ର ମଜା କିଛି ଅଲଗା, ନିଆରା। ଯେଉଁମାନେ ମଞ୍ଚ ଅଭିନେତା ଅଭିନେତ୍ରୀ, ସେମାନେ ବହୁତ ଭଲ ଭାବରେ କହିପାରିବେ କି ମଞ୍ଚରେ ଅଭିନୟ କରିବାଟା କେତେ ମଜାଦାର କଥା, କେତେ ଇଣ୍ଟରେଷ୍ଟ ଲାଗେ। ତା ସହିତ କଳାକାର ହିସାବରେ କଳା ପରିବେଷିତ କରିବା ପାଇଁ ହେଲେ, ଅଭିନୟକୁ ପରିମାର୍ଜିତ କରିବା ପାଇଁ ମଞ୍ଚରେ ଅଭିନୟ କରିବାଟା ଗୋଟେ ବହୁତ ମାନେ ଖୋରାକ ଯୋଗାଏ, ଆମକୁ ବହୁତ ଏନର୍ଜି ଦିଏ, ନିଜକୁ ବହୁତ ପଲିସ୍ କରିବା ପାଇଁ, ଅପଗ୍ରେଡ଼ କରିବା ପାଇଁ, ଆକ୍ଟିଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ। ତ ବହୁତ ସୁନ୍ଦର ଅଭିଜ୍ଞତା ମୋର 10 ବର୍ଷ ହେଲାଣି ଜଡ଼ିତ ଅଛି। ଆଗାମୀ ସମୟକୁ ଏଇଟା ମୋ ସହିତ ରହିବ ବୋଲିକି ମୋର ଆଶା ଓ ବିଶ୍ୱାସ। ନାଇଁ, 8 ବର୍ଷର ସଂଘର୍ଷ ପରେ ମୋତେ ବିଦେଶା craft production house, my producer Bijay Kandoi sir and Ollywood diva queen, ମୁଁ ଆଗରୁ ବି ଅନେକ ଇଣ୍ଟରଭ୍ୟୁରେ କହିସାରିଛି, ତ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ପାଇଁ ଗୋଟେ ସୁନ୍ଦର ଅପରଚ୍ୟୁନିଟି ପାଇଥିଲି, ଯେଉଁଥିରେ କି ୱାଇଫ୍ ଚଳଚ୍ଚିତ୍ର ମୋ ଜୀବନର ଗୋଟେ ପ୍ରଥମ ଡେବ୍ୟୁ ପିକ୍ଚର, ଖଳନାୟିକା ହିସାବରେ ଓଡ଼ିଶାରେ ଅଗଣିତ ଦର୍ଶକମାନଙ୍କର ମନ କିଣିବାର ସୁଯୋଗ ମୋତେ ଦେଇଥିଲେ। ଆକ୍ଚୁଆଲି ମୁଁ କ'ଣ ଶୁଣିଛି, ଦେଖିଛି, ଜାଣିଛି, ସେଟା ଯେତିକି ମ୍ୟାଟର୍ କରେନି। ମୁଁ ଯେତେବେଳେ ପର୍ସନାଲ୍ ତାଙ୍କ ସହିତ କାମ କରିଲି, ଗୋଟେ ମାସରେ ଗୋଟେ 20-25 ଦିନର ଯେତେବେଳେ ସୁଟ୍ ସେଟ୍ରେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, ମୁଁ ଜାଣିଲି ଆକ୍ଚୁଆଲି ସତରେ ସେ ମଣିଷ ଜଣକ କିଏ। ବହୁତ ପିଓର ହାର୍ଟେଡ଼, ବହୁତ ଇନୋସେଣ୍ଟ, ଧୀର ସ୍ଥିର କଥାବାର୍ତ୍ତା। ବହୁତ ଜିନିଷ ତାଙ୍କ ପାଖରୁ ଶିଖିବାର ଅଛି, କାହିଁକିନା ସେ ସାଇଲେଣ୍ଟ କ'ଣ ଆକ୍ଚୁଆଲି ତାଙ୍କ ପାଖରୁ ଶିଖିବ। ମାନେ ଯେଉଁଟା କହନ୍ତିନି, ନାରୀ ଭିତରେ ସହିବାର ଶକ୍ତି ଆଉ ଧୈର୍ଯ୍ୟଶୀଳ ହେବା ଦରକାର, ମୋତେ ଲାଗେ କି ସେ ଗୋଟେ ପ୍ରତିମୂର୍ତ୍ତି, ତା'ର ଗୋଟେ ପ୍ରତିଛବି କହିବାକୁ ଗଲେ। ବହୁତ ଜିନିଷ ମୁଁ ଦେଖିଛି, ସେ ସେଟ୍ରେ ଶୁଣିବେ, ଚୁପଚାପ ରହନ୍ତି, ପୁରା ସାଇଲେଣ୍ଟ ରୁହନ୍ତି। ଗୋଟେ କଥା ସବୁବେଳେ କହନ୍ତି କି ସାଇଲେଣ୍ଟ ରୁହ, ସମୟ ଆସିଲେ ଅପେକ୍ଷା କର, ସମୟ ଆସିଲେ ଜବାବ ଦେବ। ତ ନୀରବ ରହିବାଟା ତାଙ୍କଠୁ ଶିଖିଛୁ। ଯେହେତୁ ସିନିୟର କଳାକାର, ଆକ୍ଟିଂ କରିବାର ସ୍କିଲ୍ ବି ଶିଖିଛୁ। ଆଉ ମୋତେ ବହୁତ ଛୋଟ ଛୋଟ ଜିନିଷ ଶିଖେଇଛନ୍ତି। କେବେ ମୋତେ ଫିଲ୍ କରେଇ ଦେଇନାହାନ୍ତି ଯେ ମୁଁ ଗୋଟେ ନ୍ୟୁ କମର୍, ମୋତେ ନୂଆ କାଷ୍ଟିଂ କରିଛନ୍ତି, ସେମିତି କେବେ ବି ମୋତେ ଫିଲ୍ କରେଇନାହାନ୍ତି। ବହୁତ ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର ସମସ୍ତଙ୍କ ସହିତ, ପ୍ରଡ୍ୟୁସର, ଡାଇରେକ୍ଟର, ପ୍ରଡକ୍ସନ୍ ଟିମ୍ ସହିତ ଆକ୍ୱେଣ୍ଟେଡ଼ କରେଇଥିଲେ। ତ ଗୋଟେ ବହୁତ ନାଇସ୍ ଏକ୍ସପିରିଏନ୍ସ ମ୍ୟାମ୍ଙ୍କ ସହିତ ଥିଲା। ଆଣ୍ଡ ଇଣ୍ଡଷ୍ଟ୍ରି ଯେପର୍ଯ୍ୟନ୍ତ ମୁଁ କାମ କରୁଥିବି, ଭବିଷ୍ୟତ କଥା ଆମେ ଜାଣିନେ, କେତେବେଳେ କାହା ଲାଇଫ୍ରେ କେଉଁ ବି ମୋଡ଼ ଆସିପାରେ, କିନ୍ତୁ ଯେପର୍ଯ୍ୟନ୍ତ କାମ କରୁଥିବି, ବିଦିଶା କ୍ରାଫ୍ଟ, ବିଜୟ କାଣ୍ଡୁଇ ସାର୍ ଆଉ ବର୍ଷା ପ୍ରିୟଦର୍ଶିନୀ ମୋ ଜୀବନର ଗୋଟେ ଗୁଡ୍ ବୁକ୍ସରେ ରହିଗଲେ। ତ thank you so much, I love you, thank you, thank you.
ମୋ ନାଁ ହେଉଛି ଶନାୟା ସୁନୈନା।
ଆପଣ କେମିତି ଜାଣିଲେ ଏଇଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି? ଆପଣ
ଆକ୍ଚୁଆଲି ମୋ ମାମାଙ୍କର ଅଫିସ୍ ଏଇଟା, ତ ମାମା ନାଚିଲେ ତ ମୋତେ କହିଲେ କି ତୁ ବି ଆସେ, ତ ସେଥିପାଇଁ ଜାଣିପାରିଲି।
ମାମା କ'ଣ କରନ୍ତି ଏଠି?
ମାମା ଏନେ DO ଅଛନ୍ତି, ଡେସ୍କ ଅଫିସର ଅଛନ୍ତି।
ମାମା, ଆଜି ଏଇଠି ପରଫର୍ମାନ୍ସ ଅଛି?
ହଁ, ମାମାଙ୍କର ଅଛି ଆଉ ମୋର ବି ଅଛି।
ତୁମେ ଆଜି ଏଇଠି କ'ଣ କଲ?
ମୁଁ ଓଡ଼ିଶୀ ସାରି ସାରିଲିଣି, ତାପରେ ଗୀତ ଗୋଟେ ସାରି ସାରିଲିଣି, ଏବେ ଆଉ ଗୋଟେ ନାଚ ଅଛି।
କ'ଣ ଗୀତ ଗାଇଲ, ଆମକୁ ଟିକେ ଶୁଣେଇବେ?
हो लाल मेरी पत रखियो बल्ला झूले लालण, हो लाल मेरी पत रखियो बल्ला झूले लालण, सिंदड़ी दा सेवण दा सखी शाबाश कलंदर, दमादम मस्त कलंदर, अली दम दम दे अंदर, दमादम मस्त कलंदर, अली दा पहला नंबर।
ବହୁତ ବଢ଼ିଆ, thank you, thank you. ନମସ୍କାର, ଜୟ ଜଗନ୍ନାଥ। PPL ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆପଣଙ୍କ ନାଁ ଜାଣିପାରିବେ?
ରଞ୍ଜନ କୁମାର ବେହେରା।
ଆପଣ ଏଇଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆପଣ ଏଠାରେ କ'ଣ କରୁଛନ୍ତି, କ'ଣ କ'ଣ ପରଫର୍ମାନ୍ସ କରୁଛନ୍ତି?
ଆକ୍ଚୁଆଲି ମୁଁ ଆମ ୱାସ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ସେକ୍ସନ୍ ଅଫିସର ଭାବରେ କାମ କରୁଛି। ଆମ ଡିପାର୍ଟମେଣ୍ଟର ପ୍ରତିବର୍ଷ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଏମିତି କରାଯାଏ, ଯେଉଁଟାକି ଆନୁଆଲ୍ ଫଙ୍କସନ୍ କହୁଛନ୍ତି, ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବ ତରଫରୁ ଆମେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆରମ୍ଭ କରିଛୁ।
ସାର୍, ଏଇଠି ଆପଣ କ'ଣ ପରଫର୍ମାନ୍ସ କରୁଥିଲେ?
କହିଲେ?
ଏଠି ଆପଣ କ'ଣ ପରଫର୍ମାନ୍ସ କରୁଥିଲେ?
ଓହୋ, ମୁଁ ଏଇଠି ଗୋଟେ ଭଗବାନଙ୍କର, ଜଗନ୍ନାଥଙ୍କର ଗୋଟେ ଜଣାଣ, ଗୋଟେ ଭଜନ ଗୋଟେ ଗାଇଲି।
ସାର୍, ସେଇଥିରୁ ଆମକୁ ଟିକେ ଶୁଣେଇକି କହିବେ।
ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ସାର୍, ବହୁତ ବଢ଼ିଆ ସାର୍। ସାର୍, ଆଉ ଗୋଟେ କଥା ପଚାରିବି, ସଂସ୍କୃତିର ଯାହା ଆମେ ପଛରେ ଛାଡ଼ି ଦେଇଛେ, ଏବେର ଡିଜିଟାଲ ଯୁଗରେ ତାକୁ ଆମେ ଭୁଲି ଯାଉଛେ, ତାକୁ ଆମେ ଆପଣ କ'ଣ?
ନା, ମୁଁ ଭାବୁଛି ଆମେ ଡିଜିଟାଲ ଯୁଗରେ ବି ଭୁଲି ନାହୁଁ। ଆମ ସଂସ୍କୃତିକୁ ଆମେ ଧରିଛୁ, କିନ୍ତୁ ଗୋଟେ ନୂଆ ଫର୍ମରେ ଆମେ ସେ ସଂସ୍କୃତିକୁ ଆଣୁଛୁ। ପୁରୁଣାରେ ଆଗରୁ ଆମର ମିଡ଼ିଆ ନଥିଲା, ଏଇ ଆପଣମାନେ ଏବେ ଧରିକି ଆସୁଛନ୍ତି ଯେମିତି, ଏମିତି ଆଗରୁ ମାନେ ମିଡ଼ିଆ ଖୋଜିଲେ ଗୋଟେ ଦୁଇଟା ଥିବ କି ସେଇ ଧରିତ୍ରୀ ସେଇ ସମାଜ ଆଉ ନଥିବ। ଟିଭି ଖୋଜିଲେ ସେଇ ଦୂରଦର୍ଶନ। ଆପଣଙ୍କ ଭଳିଆ ବହୁତ ସୋସିଆଲ ମିଡ଼ିଆ ଆସିବା ଦ୍ୱାରା ଆମ ସଂସ୍କୃତିରେ ଆହୁରି ପ୍ରଚାର ପ୍ରସାର ବି ହେଉଛି, ଆଉ ଲୋକମାନେ ବି ଚାହୁଁଛନ୍ତି ଛୋଟ ଛୋଟ ସର୍ଟସ୍, ୟୁଟ୍ୟୁବ୍ ସର୍ଟସ୍ ଦେଖନ୍ତୁ କି ନହେଲେ ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖନ୍ତୁ କି ଟିଭିର ଗୋଟେ ଚ୍ୟାନେଲ୍ ଜାଗାରେ 10ଟା ଚ୍ୟାନେଲ୍, 50ଟା ଚ୍ୟାନେଲ୍ ହେଲାଣି ଓଡ଼ିଶାରେ ଆଜି। ତ ୟା ଥ୍ରୋରେ ଆମ ସଂସ୍କୃତି ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ହେଉଛି, ଆଉ ଲୋକ ବି ସଂସ୍କୃତି ପଛରେ ଥିବା ବିଜ୍ଞାନକୁ ବୁଝୁଛନ୍ତି, ମାନେ ଏଇ ୟା ଥ୍ରୋରେ। କାହିଁକିନା ଆଗରୁ ଯେଉଁମାନେ ବି ଯାଉଥିଲେ ପରଦା ପାଖକୁ, ସେମାନେ ନିହାତି ବିଜ୍ଞ ବ୍ୟକ୍ତିରେ ଯାଉଥିଲେ, ପର୍ଟିକୁଲାର ମାନ୍ୟଗଣ୍ୟ ବ୍ୟକ୍ତି, ଗୋଟେ ମାନେ ଉତ୍କଳ ୟୁନିଭର୍ସିଟିର ପ୍ରଫେସର ହେଲେ ହିଁ ସେ ଯାଉଥିଲେ ନ୍ୟୁଜ୍ ପାଖକୁ। କିନ୍ତୁ ଏବେ ମାନେ ମ୍ୟାକ୍ସିମମ୍ ଲୋକଙ୍କୁ ଆକ୍ସେସ୍ ହେଲାଣି ଯେଉଁ ମିଡ଼ିଆଟା, ତ ମିଡ଼ିଆ ଦ୍ୱାରା ଲୋକ ଯାହାର ଯାହା ବି ଛୋଟ ଛୋଟ ନଲେଜ୍ ଅଛି, ଜ୍ଞାନ ଅଛି, ସେ ଜ୍ଞାନଟା ତ ସେ ତାର ପରିପ୍ରକାଶ କରିପାରୁଛି। ଆଉ ସମସ୍ତଙ୍କର ବି ମାନେ ଯାହାର ସ୍କିଲ୍ ଅଛି, କିଏ ଗୀତ ଗାଇପାରୁଛି, କିଏ କିଏ ଡ୍ୟାନ୍ସ କରିପାରୁଛି, କିଏ ଭଜନଟେ କରିପାରୁଛି, କିଏ କିଏ ତାର ଭଲ କଥା ବି କିଛି ଆସି କହିପାରୁଛି। ସର୍ଟସ୍ ଥ୍ରୋରେ ବି ବହୁତ ବଢ଼ିଆ ବଢ଼ିଆ ଜ୍ଞାନ ବି ଦେଉଛନ୍ତି ଲୋକମାନଙ୍କୁ। ମାନେ ଆମର ଦେଖନ୍ତୁ, ଜଗନ୍ନାଥଙ୍କର ଯେଉଁ ପୁରୀର ରଥଯାତ୍ରାର ହିଷ୍ଟ୍ରି, ପୁରୀର ହିଷ୍ଟ୍ରି, ତାପରେ ଜଗନ୍ନାଥଙ୍କର ପ୍ରତିଟି ସଂସ୍କୃତି ପଛରେ ଥିବା ମାଦଳା ପାଞ୍ଜିର ଡିଟେଲ୍ସ, ଏଇ ଡିଟେଲ୍ସ ଲୋକମାନେ କିଛି ଜାଣିପାରୁନଥିଲେ। ଆଉ ଆଜିର ଯେଉଁ ମିଡ଼ିଆ ଯୁଗରେ ଛୋଟ ଛୋଟ ୟୁଟ୍ୟୁବ୍ କାଟିଦେଲାକୁ ଆପଣ ଖାଲି କାଟିଦେବେ ମାଦଳା ପାଞ୍ଜି, ତା ଦେହରେ 50ଟା ଭିଡ଼ିଓ ପଳେଇ ଆସିବ। ତ ମିଡ଼ିଆ ଯୋଗୁଁ ଆଉ ଡିଜିଟାଲ ଯୋଗୁଁ ଲୋକ ନିହାତି ବହୁତ ଗୁଣରେ ବେନିଫିଟ୍ ପାଉଛନ୍ତି। ଯଦିଓ ଏହାର କିଛି ନେଗେଟିଭ୍ ଅଛି ଜିନିଷ, କିନ୍ତୁ ହେଲେ ବି ବହୁତ ପଜିଟିଭ୍। ଯେ ଯେମିତି ନେଇପାରିଲା, ଆଉ ଯିଏ ପଜିଟିଭ୍ ନେବ ତ ସେ ବହୁତ ଆଗକୁ ଯାଇପାରିବ ନିଶ୍ଚିତ ଭାବରେ।
Thank you sir.